ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ study ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET social study ବା ଆମର ଏନଭାରମେଣ୍ଟାଲ ଷ୍ଟଡିର 30 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏହି ଭିଡ଼ିଓରେ ଡିସ୍କସନ୍ କରିବା। OTET practice set, JT, CTET ତଥା ଅନ୍ୟାନ୍ୟ ସମସ୍ତ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆମେ Freedom Struggle of Odisha and ଇଣ୍ଡିଆର ଦେଖନ୍ତୁ, ଏଠି ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ଆମକୁ ପ୍ରଥମ ପ୍ରଶ୍ନ ଏଠି ଦେଇଛି, ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ? ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା ଦେଖନ୍ତୁ, ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁଟି ଆମର ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ? ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି ସିପାହୀ ବିଦ୍ରୋହ, ଅପସନ୍ ବି ପାଇକ ବିଦ୍ରୋହ, ଅପସନ୍ ସି ସାନ୍ତାଳ ବିଦ୍ରୋହ, ଅପସନ୍ ଡି କୋଳହ ବିଦ୍ରୋହ। ତ ଦେଖନ୍ତୁ, ଏଠି ଯେଉଁ ଆମର ଅପସନ୍ ଗୁଡ଼ିକ ଦେଇଛି, ଏଥିମଧ୍ୟରୁ କେଉଁଟି ଆମର କ'ଣ ନା ଆଞ୍ଚଳିକ ବିଦ୍ରୋହ ନୁହେଁ ଆମକୁ କହିଛି। ତ ଏଠି ଆମର ପାଇକ ବିଦ୍ରୋହ ଦେଖନ୍ତୁ, ଏହା କ'ଣ ନା ଆମର ଓଡ଼ିଶାରେ ସୃଷ୍ଟି ହୋଇଥିଲା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ। ତା ସହିତ ସାନ୍ତାଳ ବିଦ୍ରୋହ, ଏହା କ'ଣ ନା ସାନ୍ତାଳ ଗୋଷ୍ଠୀମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା ଏବଂ କୋଳହ ବିଦ୍ରୋହ ମଧ୍ୟ ଆମର କୋଳହମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ତେଣୁକରି ଏଇ ତିନୋଟି ଯାକ ହେଉଛି ଆମର ଗୋଟିଏ ଗୋଟିଏ କ'ଣ ନା ଆଞ୍ଚଳିକ ବିଦ୍ରୋହ। କିନ୍ତୁ ଆମର ଯେଉଁ ସିପାହୀ ବିଦ୍ରୋହ ଅଛି, ଦେଖନ୍ତୁ, ଅପସନ୍ ନମ୍ବର ଏରେ ଆମର ସିପାହୀ ବିଦ୍ରୋହ ଅଛି, ଏହା କ'ଣ ନା ଆମର ଦେଶବ୍ୟାପୀ ହୋଇଥିଲା। କ'ଣ ନା ଆମର ସାରା ଭାରତରେ ଏକାଥରକେ ଏହା ଜାତ ହୋଇଥିଲା। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ସିପାହୀ ବିଦ୍ରୋହ ଆମର ଗୋଟିଏ ଆଞ୍ଚଳିକ ବିଦ୍ରୋହ ନୁହେଁ, ଏହା ଆମ ସାରା ଭାରତ ବର୍ଷରେ ସଂଗଠିତ ହୋଇଥିଲା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଭାରତର କେଉଁ ଭାବନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଅଛି? ଆମକୁ ପ୍ରଶ୍ନଟି ଏଠି ପଚାରିଛି, ଭାରତର କେଉଁ ଭାବନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଅଛି? ଅପସନ୍ ଏ ଦେଇଛି ଧାର୍ମିକ ଓ ରାଜନୈତିକ, ଅପସନ୍ ବି ଦେଇଛି ସାଂସ୍କୃତିକ ଓ ସାମାଜିକ, ଅପସନ୍ ସି ଦେଇଛି ସାମାଜିକ ଓ ଧାର୍ମିକ, ଅପସନ୍ ଡି ଦେଇଛି ରାଜନୈତିକ ଓ ସାଂସ୍କୃତିକ। ତ ଆମ ଭାରତରେ ରହୁଥିବା ଦେଖନ୍ତୁ ଭାରତୀୟମାନଙ୍କର କେଉଁ ପ୍ରକାର ଭାବନା ଆମ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହେଉଅଛି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଭାରତୀୟମାନଙ୍କର ଆମର ଦେଖନ୍ତୁ ସାଂସ୍କୃତିକ ତଥା ସାମାଜିକ, କ'ଣ ନା ଆମର ଅପସନ୍ ନମ୍ବର ବି, ସାଂସ୍କୃତିକ ତଥା ସାମାଜିକ ଭାବନା। କ'ଣ ନା ଆମର ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସାଂସ୍କୃତିକ ଏବଂ ସାମାଜିକ ଭାବନା ଦେଖାଯାଉଛି, ତାହା ଆମର ଜାତୀୟ ଚେତନା ଜାଗ୍ରତ କରିବାରେ କ'ଣ ନା ସହାୟକ ହେଉଅଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, ସୈୟଦ ଅହମ୍ମଦ ଖାଁ କିଏ ଥିଲେ? ଆମକୁ ପ୍ରଶ୍ନଟି ପଚାରିଛି ଆମର ସୈୟଦ ଅହମ୍ମଦ ଖାଁ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ମୁସଲିମ ଧର୍ମଗୁରୁ, ଅପସନ୍ ବି ଦେଇଛି ମୁସଲିମ ଧର୍ମ ପ୍ରଚାରକ, ଅପସନ୍ ସି ଦେଇଛି ମୁସଲମାନମାନଙ୍କର କାଜୀ, ଅପସନ୍ ଡି ଦେଇଛି ମୁସଲିମ ସମାଜର ସଂସ୍କାରକ। ତ ସୈୟଦ ଅହମ୍ମଦ ଖାଁ ଆମର କିଏ ଥିଲେ? ତ ଦେଖନ୍ତୁ, ଏଠି ଆମର ଯେଉଁ ସୈୟଦ ଅହମ୍ମଦ ଖାଁଙ୍କ ନାଁ ଏଠି ଦିଆଯାଇଛି ଆମର, ଇଏ କିଏ ଅଟନ୍ତି ନା ଆମର ଦେଖନ୍ତୁ ମୁସଲିମ ସମାଜର ଜଣେ ସଂସ୍କାରକ ଅଟନ୍ତି। କ'ଣ ନା ଦେଖନ୍ତୁ, ମୁସଲିମ ସମାଜର ଆମର ଜଣେ ସଂସ୍କାରକ ଅଟନ୍ତି ସୈୟଦ ଅହମ୍ମଦ ଖାଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଭାରତରେ ଇଂରାଜୀ ଭାଷା ପ୍ରଚଳନର ମାନ୍ୟତା ଦିଆଯିବ? ଦେଖନ୍ତୁ, ଆମକୁ କୁହାଯାଇଛି ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଭାରତରେ ଇଂରାଜୀ ଭାଷା ପ୍ରଚଳନର ମାନ୍ୟତା ଦିଆଯିବ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଦେଖନ୍ତୁ ଲର୍ଡ଼ ବେଣ୍ଟିଙ୍କ ଦ୍ୱାରା, ଅପସନ୍ ବି ଲର୍ଡ଼ କର୍ଜନଙ୍କ ଦ୍ୱାରା, ଅପସନ୍ ସି ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା, ଅପସନ୍ ଡି ଲର୍ଡ଼ ରିପନଙ୍କ ଦ୍ୱାରା। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଆମ ଭାରତରେ କ'ଣ ନା ଇଂରାଜୀ ଭାଷା ପ୍ରଚଳନର ମାନ୍ୟତା? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଏଠି ଏମାନଙ୍କ ମଧ୍ୟରୁ ଆମର ଅପସନ୍ ନମ୍ବର ଏ ଲର୍ଡ଼ ବେଣ୍ଟିଙ୍କୁ କ'ଣ ନା ଆମର ଇଂରାଜୀ ଭାଷା ପ୍ରଚଳନର ମାନ୍ୟତା ମିଳିଥିଲା ଆମ ଭାରତରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ କେଉଁ ଚେତନା ସୃଷ୍ଟି କରିଥିଲା? ଆମକୁ ପ୍ରଶ୍ନଟି ଦେଇଛି, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ କେଉଁ ଚେତନା ସୃଷ୍ଟି କରିଥିଲା? ଅପସନ୍ ଏରେ ଦେଇଛି ସାମାଜିକ, ଅପସନ୍ ବି ଦେଇଛି ଧାର୍ମିକ, ଅପସନ୍ ସି ଦେଇଛି ରାଜନୈତିକ, ଅପସନ୍ ଡି ଦେଇଛି ଅର୍ଥନୈତିକ। ତ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମ ଭାରତୀୟମାନଙ୍କ ମନରେ ଦେଖନ୍ତୁ କେଉଁ ପ୍ରକାର ଚେତନା ସୃଷ୍ଟି କରିଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ସି, ଏହା ଆମର ରାଜନୈତିକ ଚେତନା ସୃଷ୍ଟି କରିଥିଲା। କ'ଣ ନା ଆମର ରାଜନୈତିକ ଚେତନା ସୃଷ୍ଟି କରିଥିଲା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, ଉଚ୍ଚଶିକ୍ଷିତ ଗରିବ ମେଧାବୀ ଭାରତୀୟମାନେ କେଉଁ କାରଣ ପାଇଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଉଚ୍ଚଶିକ୍ଷିତ ଗରିବ ମେଧାବୀ ଭାରତୀୟମାନେ କେଉଁ କାରଣ ପାଇଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାକୁ ବଞ୍ଚିତ ହେଉଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଦେଇଛି, ଭାରତୀୟମାନେ ପ୍ରଶାସନ ଚାକିରି କରିପାରିବା ପାଇଁ ଯୋଗ୍ୟ ନୁହନ୍ତି। ଅପସନ୍ ବି ଦେଇଛି, ଭାରତୀୟମାନଙ୍କ ପାଇଁ ପ୍ରଶାସନିକ ପରୀକ୍ଷା ଫିସ୍ ଅତ୍ୟଧିକ ଥିଲା। ଅପସନ୍ ସି ଦେଇଛି, କେବଳ ସମ୍ଭ୍ରାନ୍ତ ଓ ଧନଶାଳୀ ବ୍ୟକ୍ତିଙ୍କ ପାଇଁ ଏହି ପରୀକ୍ଷା ଦେବା ବ୍ୟବସ୍ଥା ଥିଲା। ଅପସନ୍ ଡି ଦେଇଛି, ଏହି ପରୀକ୍ଷା କେବଳ ଇଂଲଣ୍ଡରେ କରାଯାଉଥିଲା। ତ ଆମର କେଉଁ କାରଣ ପାଇଁ ଦେଖନ୍ତୁ ଭାରତୀୟମାନେ ଆମର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବାଦ ପଡ଼ୁଥିଲେ ବା ବଞ୍ଚିତ ହେଉଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ଭାରତୀୟମାନଙ୍କର ପ୍ରଶାସନିକ ସେବା ପରୀକ୍ଷା କରାଯାଉଥିଲା, ଏହା କେଉଁଠାରେ କରାଯାଉଥିଲା ନା ଆମର ଦେଖନ୍ତୁ ଇଂଲଣ୍ଡ ଠାରେ କରାଯାଉଥିଲା। ତେଣୁକରି ଆମ ଭାରତୀୟମାନେ ସମସ୍ତେ ଇଂଲଣ୍ଡ ଯାଇପାରୁନଥିଲେ। ତେଣୁକରି ସମସ୍ତେ କ'ଣ ନା ଆମ ଭାରତୀୟମାନେ ଏହି ପରୀକ୍ଷାରୁ ବଞ୍ଚିତ ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? ଆମକୁ କୁହାଯାଇଛି, ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? ଅପସନ୍ ଏ ଦେଇଛି ନ୍ୟାୟାଳୟ, ଅପସନ୍ ବି ଚିକିତ୍ସାଳୟ, ଅପସନ୍ ସି ଶୌଚାଳୟ, ଅପସନ୍ ଡି ଦେବାଳୟ। ତ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ, ସେମାନେ ଯେଉଁ କଳା ଗୋରା ଭେଦଭାବ କରୁଥିଲେ, ଏହା ଦେଖନ୍ତୁ ଆମର କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? ତ ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଚିକିତ୍ସାଳୟ। କେଉଁ ଜାଗା ନା ଆମର ଦେଖନ୍ତୁ ଚିକିତ୍ସାଳୟ ସେ ଇଂରେଜମାନଙ୍କ ପାଇଁ କ'ଣ ନା ସ୍ୱତନ୍ତ୍ର ଥିଲା। କାହା ଯୋଗୁଁ ନା ଆମର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଇଁ ଏହିପରି କ୍ଲାସ୍ ଗୁଡ଼ିକ ନେଇକି ଆସିବୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତୀୟ ବିଚାରପତିଙ୍କୁ କେଉଁମାନଙ୍କ ବିଚାର କ୍ଷମତା ଇଂରେଜମାନେ ଦେଇନଥିଲେ? ଆମକୁ ପ୍ରଶ୍ନଟି ଦେଇଛି, ଭାରତୀୟ ବିଚାରପତିଙ୍କୁ କେଉଁମାନଙ୍କର ବିଚାର କ୍ଷମତା, ମାନେ ଭାରତୀୟ ବିଚାରପତିମାନେ କାହାର ବିଚାର କରିପାରିବେ ନାହିଁ ବା କାହାର ବିଚାର କ୍ଷମତା ଇଂରେଜମାନେ ତାଙ୍କୁ ଦେଇ ନଥିଲେ? ଅପସନ୍ ଏ ଭାରତୀୟ ଅପରାଧୀଙ୍କ ବିଚାର କରିବା, ଅପସନ୍ ବି ଇଂରେଜ ସରକାରଙ୍କ ଅଧୀନରେ ଥିବା ଭାରତୀୟ ଦେଖନ୍ତୁ ଭାରତୀୟ କର୍ମଚାରୀମାନଙ୍କ ଅପରାଧ, ଆମର ଅପସନ୍ ସି ଦେଇଛି ଇଂରେଜ ଅପରାଧୀଙ୍କ, ଅପସନ୍ ଡି ଦେଇଛି ଇଂରେଜ ଉଚ୍ଚ ପଦସ୍ଥ ଅଫିସରମାନଙ୍କର। ତ ଆମର ଭାରତୀୟ ବିଚାରପତିମାନଙ୍କୁ କେଉଁମାନଙ୍କର ଦେଖନ୍ତୁ ବିଚାର କରିବାର କ୍ଷମତା ଇଂରେଜମାନେ ବିଚାରପତିଙ୍କୁ ଦେଇନଥିଲେ ନା ଆମର ଇଂରେଜମାନଙ୍କର ଅପରାଧୀ। ଯଦି ଇଂରେଜ ଅପରାଧୀ ହୋଇଥିବ, ସେ ଜାଗାରେ କ'ଣ ନା ଆମର ଭାରତୀୟ ବିଚାରପତି ତାଙ୍କର ବିଚାର କରିପାରିବେ ନାହିଁ। ତାଙ୍କ ବିଚାର ପାଇଁ କ'ଣ ନା ଜଣେ ଆମର ଇଂରେଜ ବିଚାରପତି ଦରକାର ହେଉଥିଲା। ତେଣୁକରି ଆମର ଭାରତୀୟ ବିଚାରପତିମାନଙ୍କୁ ଇଂରେଜ ଅପରାଧୀମାନଙ୍କର ବିଚାର କରିବାକୁ ଦିଆଯାଉ ନଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ ଦେଇଛି ଏଠି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? ଆମକୁ କୁହାଯାଇଛି, ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ କ'ଣ ନା ସାହିତ୍ୟ ଚେତନା ମାଧ୍ୟମରେ ବା ସାହିତ୍ୟ ମାଧ୍ୟମରେ ଆମର ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? Option A Sir William Jones, option B Ramakrishna Gopal Bhandarkar, option C Haraprasad Shastri, option D Bankim Chandra Chatterjee. ତ ଏମାନଙ୍କ ମଧ୍ୟରୁ କିଏ ଆମର ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ସାହିତ୍ୟକୁ ଏକ ମାଧ୍ୟମ ରୂପେ ବାଛି ନେଇଥିଲେ? ତ ସଠିକ୍ ଉତ୍ତରଟି ହେବ ଏଠି ଆମର କ'ଣ ନା ଦେଖନ୍ତୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତାଙ୍କର ସାହିତ୍ୟ, ତାଙ୍କର ଲେଖା ମାଧ୍ୟମରେ ସେ ଜାତୀୟ ଚେତନା ଜାଗ୍ରତ କରିବାର ଉଦ୍ୟମ ଚଳାଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ ଥିଲେ? ଆମକୁ ପ୍ରଶ୍ନଟି ପଚାରିଛି, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ ଥିଲେ? ଅପସନ୍ ଏ ଇଂରେଜ ସରକାରଙ୍କ ଉପଦେଷ୍ଟା, ଅପସନ୍ ବି ଅବସରପ୍ରାପ୍ତ ଇଂରେଜ ଶାସକ, ଅପସନ୍ ସି ଭାରତୀୟ ଦେଶୀୟ ରାଜା, ଅପସନ୍ ଡି ଭାରତୀୟ ରାଜନୀତି ବିଶାରଦ। ତ ଆମର ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ କିଏ ଥିଲେ ନା ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି ହେବ, ଇଏ ହେଉଛନ୍ତି ଆମର ଜଣେ ଅବସରପ୍ରାପ୍ତ ଇଂରେଜ ଶାସକ ଆମର କିଏ ନା ଆଲାନ ଆକ୍ଟାଭିଆନ ହ୍ୟୁମ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ଆମକୁ ପ୍ରଶ୍ନଟି ପଚାରିଛି, ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? Option A Octavian Hume, option B Baralat Dolphin, option C ଦ୍ୱିତୀୟ ଏଲଗିନି, ଅପସନ୍ ଡି ଲର୍ଡ଼ ଲିଟନ। ତ କିଏ ଆମର ଭାରତୀୟମାନଙ୍କୁ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ କିଏ ନା ଆମର ଆକ୍ଟାଭିଆନ ହ୍ୟୁମ୍। ଆମର ଆକ୍ଟାଭିଆନ ହ୍ୟୁମ୍ କ'ଣ ନା ଭାରତୀୟମାନଙ୍କୁ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ସେ ଉତ୍ସାହିତ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆମକୁ ପ୍ରଶ୍ନଟି ପଚାରିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Option A Kolkata, option B Bombay ବା ମୁମ୍ବାଇ, ଅପସନ୍ ସି ମାନ୍ଦ୍ରାଜ, ଯାହା ଆମର ଏବେ ଚେନ୍ନାଇ, ଅପସନ୍ ସି ପଣ୍ଡିଚେରୀ, ଯାହା ଆମର ଏବେ ପଦୁରେ। ଦେଖନ୍ତୁ, ତ ଆମର ଇଂରେଜ ଦେଖନ୍ତୁ ବିରୁଦ୍ଧରେ ଯେଉଁ ଆମର କଂଗ୍ରେସ, ଆମ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା, ତାହା ଆମର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ମୁମ୍ବାଇଠାରେ। କେଉଁଠାରେ ନା ଆମର ବମ୍ବେ ବା ମୁମ୍ବାଇଠାରେ ଆମର ପ୍ରଥମ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନଟି ବସିଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ଆମକୁ କହିଛନ୍ତି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ଅପସନ୍ ଏ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଓ ବିଦ୍ରୋହ କରିବା, ଅପସନ୍ ବି ଇଂରେଜ ସରକାରଙ୍କୁ ଦେଶ ଛାଡ଼ିଯିବାକୁ ବାଧ୍ୟ କରିବା, ଅପସନ୍ ସି ଭାରତୀୟମାନଙ୍କୁ ଶାସନଗତ ସୁବିଧା ପ୍ରଦାନ କରିବା, ଅପସନ୍ ଡି ଲୋକମାନଙ୍କ ଅଭାବ ଅସୁବିଧା ଓ ଅଭିଯୋଗ ଆଗତ କରି ସମାଧାନ କରିବା। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ତ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ, ଲୋକମାନଙ୍କର ଅଭାବ ଅସୁବିଧା ଓ ଅଭିଯୋଗକୁ ଆଗତ କରିବା ଏବଂ ତାକୁ ସମାଧାନ କରିବା, ଏହା ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଦେଖନ୍ତୁ ସର୍ବପ୍ରଥମ କାର୍ଯ୍ୟ ଥିଲା, ତାଙ୍କର ଲକ୍ଷ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ନିମ୍ନୋକ୍ତ ନେତୃମଣ୍ଡଳୀମାନଙ୍କ ମଧ୍ୟରୁ କିଏ ନରମପନ୍ଥୀ ନେତା ଥିଲେ? ଆମକୁ କହିଛି କ'ଣ ନା ଆମର ଦେଖନ୍ତୁ, କିଏ ନରମପନ୍ଥୀ ନେତା ଥିଲେ? Option A Dadabhai Naoroji, option B Gobinda Ballabh Pant, option C Gopal Krishna Gokhale, option D Sardar Vallabh Bhai Patel. ତ ଏମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ ନରମପନ୍ଥୀ ନେତା ଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି କ'ଣ ନା ଆମର ନରମପନ୍ଥୀ ନେତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁମାନଙ୍କୁ ଚରମପନ୍ଥୀ କୁହାଯାଏ? ଆମକୁ କୁହାଯାଇଛି କ'ଣ ନା ନିମ୍ନୋକ୍ତ କେଉଁମାନଙ୍କୁ ଚରମପନ୍ଥୀ ନେତା କୁହାଯାଏ? Option A Lal Bal Pal, option B Surendra Gopal Gobinda, option C Gandhi Nehru Shastri, option D Bose Ghosh Chatterjee. ତ ଏମାନଙ୍କ ମଧ୍ୟରୁ କାହାକୁ ଆମର ଚରମପନ୍ଥୀ କୁହାଯାଉଥିଲା? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଆମର ଚରମପନ୍ଥୀ ଆମର ଲାଲ ବାଲ ପାଲକୁ। କାହାକୁ ନା ଦେଖନ୍ତୁ, ଆମର ଲାଲ ବାଲ ପାଲକୁ ଚରମପନ୍ଥୀ କୁହାଯାଉଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି। ଦେଖନ୍ତୁ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା? ଆମକୁ କୁହାଯାଇଛି, ଦେଖନ୍ତୁ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା? ଅପସନ୍ ଗୁଡ଼ିକ, ଅପସନ୍ ଏ 1885 ଡିସେମ୍ବର ମାସ, ଅପସନ୍ ବି 1886 ଡିସେମ୍ବର ମାସ, ଅପସନ୍ ସି 1887 ଡିସେମ୍ବର ମାସ, ଅପସନ୍ ଡି 1888 ଡିସେମ୍ବର। ତ ଆମର ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା ନା ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର 1886 ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, 812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର କେତେତମ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା? ଆମକୁ ପ୍ରଶ୍ନଟି ଦେଇଛି, 812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର କେତେତମ ଅଧିବେଶନ ଆମର ଦେଖନ୍ତୁ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଏ ଚତୁର୍ଥ, ଅପସନ୍ ବି ପଞ୍ଚମ, ଅପସନ୍ ସି ଷଷ୍ଠ, ଅପସନ୍ ଡି ସପ୍ତମ। ତ ଆମର ଦେଖନ୍ତୁ କେତେତମ ଅଧିବେଶନ ନା ଆମର ସଠିକ୍ ଉତ୍ତରଟି ହେବ ଆମର ସପ୍ତମ ଅଧିବେଶନ। କ'ଣ ନା ନାଗପୁରଠାରେ ଦେଖନ୍ତୁ ଆମର ସପ୍ତମ ଅଧିବେଶନ ନାଗପୁରଠାରେ 812 ଜଣ ପ୍ରତିନିଧିଙ୍କୁ ନେଇ 1891 ମସିହାରେ ଅନୁଷ୍ଠିତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ। ବଙ୍ଗ ବିଭାଜନ କେଉଁ ବଡ଼ଲାଟଙ୍କ ସମୟରେ ହୋଇଥିଲା? ଆମକୁ କହି ପ୍ରଶ୍ନଟି ଦିଆଯାଇଛି, ବଙ୍ଗ ବିଭାଜନ କେଉଁ ବଡ଼ଲାଟଙ୍କ ସମୟରେ ହୋଇଥିଲା? ତ option A Lord Curzon, option B Lord Minto, option C Lord Ripon, option D Lord Lytton. ତ କାହା ସମୟରେ ଆମର ବଙ୍ଗ ବିଭାଜନ ହୋଇଥିଲା? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଲର୍ଡ଼ କର୍ଜନଙ୍କ ସମୟରେ ଆମର ବଡ଼ ବଙ୍ଗ ବିଭାଜନ ହୋଇଥିଲା। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ବଙ୍ଗ ବିଭାଜନ ହୋଇଥିଲା। ତ ଦେଖନ୍ତୁ, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ଆମକୁ ପ୍ରଶ୍ନଟି ଦେଇଛି ଆମର ସ୍ୱଦେଶୀ ଆନ୍ଦୋଳନ ଆମର କେବେ ହୋଇଥିଲା? ଅପସନ୍ ଏ 1910 ମସିହା, ଅପସନ୍ ବି 1905 ମସିହା, ଅପସନ୍ ସି 1900 ମସିହା, ଅପସନ୍ ଡି 1899 ମସିହା। ତ ଆମର ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି 1905 ମସିହାରେ। କେବେ ନା ଆମର 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି ଦେଖନ୍ତୁ। କେଉଁ ଆନ୍ଦୋଳନ ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ଆମକୁ କୁହାଯାଇଛି କେଉଁ ଆନ୍ଦୋଳନ ଆମର ଭାରତୀୟ ଶିଳ୍ପର ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ଡି ସ୍ୱରାଜ ଆନ୍ଦୋଳନ। ତ କେଉଁ ଆନ୍ଦୋଳନ ଆମର ଭାରତୀୟମାନଙ୍କର ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ତ ସଠିକ ଉତ୍ତରଟି ଆମର କ'ଣ ହେବ ନା ଏଠି ଆମର ସ୍ୱଦେଶୀ ଆନ୍ଦୋଳନ। କ'ଣ ନା ଆମର ସ୍ୱଦେଶୀ ଆନ୍ଦୋଳନ ଭାରତୀୟ ଶିଳ୍ପର ବିକାଶ ପାଇଁ ଗୋଟିଏ ଅର୍ଥନୈତିକ ପଦକ୍ଷେପ ଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ମରହଟ୍ଟା କେଶରୀ କହିଲେ କ'ଣ ବୁଝାଯାଏ? ଆମକୁ ପ୍ରଶ୍ନଟି କହିଛି ମରହଟ୍ଟା କେଶରୀ କହିଲେ କ'ଣ ବୁଝାଯାଏ? ଅପସନ୍ ଏ ମରହଟ୍ଟାମାନଙ୍କ ଶାସକ, ଅପସନ୍ ବି ମରହଟ୍ଟା ରାଜ୍ୟ ସେନାପତି, ଅପସନ୍ ସି ମରହଟ୍ଟା ଏକ ମୁଖ୍ୟ ସମ୍ବାଦପତ୍ର, ଅପସନ୍ ଡି ମରହଟ୍ଟାମାନଙ୍କ ଯୁଦ୍ଧ ବିଦ୍ୟା ଗୁରୁ। ତ ମରହଟ୍ଟା କେଶରୀ କହିଲେ କାହାକୁ ବୁଝାଯାଇଥାଏ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ସି ମରହଟ୍ଟାର ଏକ ମୁଖ୍ୟ ସମ୍ବାଦପତ୍ରକୁ ବୁଝାଯାଇଥାଏ। ମରହଟ୍ଟା କେଶରୀ କହିଲେ ଆମର ମରହଟ୍ଟାର ଏକ ମୁଖ୍ୟ ସମ୍ବାଦପତ୍ରକୁ ବୁଝାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧ କରୁଥିଲେ? ଆମକୁ କୁହାଯାଇଛି କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧ କରୁଥିଲେ? ଅପସନ୍ ଏ ନରମପନ୍ଥୀ, ଅପସନ୍ ବି ଚରମପନ୍ଥୀ, ଅପସନ୍ ସି ଯୁବଗୋଷ୍ଠୀ, ଅପସନ୍ ଡି ସଂଖ୍ୟାଲଘୁ ଗୋଷ୍ଠୀ। ତ ଆମର କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା, ଅନୁନୟ ଏସବୁକୁ ବିରୋଧ କରୁଥିଲେ? ତ ସଠିକ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ବି ଚରମପନ୍ଥୀରେ ମାନେ ଏଇସବୁକୁ ବିରୋଧ କରୁଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ନିମ୍ନୋକ୍ତ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? ଆମକୁ କୁହାଯାଇଛି ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେଉଁ ଲେଖକ ଆମର ସାହିତ୍ୟ ମାଧ୍ୟମରେ ବାମ ଭାରତୀୟମାନଙ୍କ ମନରେ ଜାତୀୟ ଚେତନାର ଭାବ ଜାଗ୍ରତ କରିଥିଲେ? Option A Altaf Hussain, option B Umesh Chandra Banerjee, option C Jawaharlal Nehru, option D Firoz Shah Mehta. ତ ଆମର କେଉଁ ଲେଖକ ତାଙ୍କର ସାହିତ୍ୟକୁ ନେଇକି ସେ କ'ଣ ନା ଆମର ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାର ପ୍ରୟାସ ଚଳାଇଥିଲେ? ତ ସଠିକ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ଏ ଅଲତାଫ ହୁସେନ। କିଏ ନା ଆମର ଅଲତାଫ ହୁସେନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ। ଏଠୁ ଆମେ କ'ଣ ନା ଭାରତୀୟଙ୍କ ଆମର ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ ଆମେ ଏଠୁ ଆଲୋଚନା କରିବା। ତ ଆମକୁ ଦେଇଛି ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି? ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତିଟି ଆମର ବିଶ୍ୱରେ ଜଣେ ଜନନାୟକ ଭାବେ ପରିଚିତ ଅଟନ୍ତି? Option A Gopal Chandra Gokhale, option B Sardar Vallabhbhai Patel, option C Lala Lajpat Rai, option D Mohandas Karamchand Gandhi. ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି ମୋହନଦାସ କରମଚାନ୍ଦ ଗାନ୍ଧୀ। ଆମର ମହାତ୍ମା ଗାନ୍ଧୀ କ'ଣ ନା ସାରା ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ଆମକୁ ପ୍ରଶ୍ନଟି ପଚାରିଛି ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1869 ମସିହା ଅକ୍ଟୋବର 2 ତାରିଖ, ଅପସନ୍ ବି 1969 ମସିହା ଅକ୍ଟୋବର 30 ତାରିଖ, ଅପସନ୍ ସି 1888 ମସିହା ଅକ୍ଟୋବର 18 ତାରିଖ, ଅପସନ୍ ଡି 1948 ନଭେମ୍ବର 30 ତାରିଖ। ତ ସଠିକ୍ ଉତ୍ତରଟି ଆମର ହେବ, ଆମର ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ନା ଆମର 1869 ମସିହା ଅକ୍ଟୋବର 2 ତାରିଖ। କେବେ ନା ଆମର ଅପସନ୍ ନମ୍ବର ଏ, 1869 ମସିହା ଅକ୍ଟୋବର 2 ତାରିଖ ଜନ୍ମଗ୍ରହଣ କରିଥିଲେ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ଦେଇଛି। ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ଆମର ମହାତ୍ମା ଗାନ୍ଧୀ ତାଙ୍କର ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ଅପସନ୍ ଏ ଦକ୍ଷିଣ Africa, option B England, option C Germany, option D Switzerland. ତ ମହାତ୍ମା ଗାନ୍ଧୀ ତାଙ୍କର ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ତ ସଠିକ୍ ଉତ୍ତରଟି ଆମର କ'ଣ ନା ଦେଖନ୍ତୁ, ମହାତ୍ମା ଗାନ୍ଧୀ ଇଂଲଣ୍ଡକୁ। କେଉଁଠାକୁ ନା ଆମର ଇଂଲଣ୍ଡକୁ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ଭାରତୀୟ ମୁସଲମାନ ବ୍ୟବସାୟୀ ଓ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଆମକୁ କୁହାଯାଇଛି, ଭାରତୀୟ ମୁସଲମାନ ବ୍ୟବସାୟୀ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ ବା ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Kamerun, option B Transvaal, option C Natal, option D Johannesburg. ତ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀର ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ଅଞ୍ଚଳକୁ ଯାଇଥିଲେ ନା ଆମର ସଠିକ୍ ଉତ୍ତରଟି କ'ଣ ଦେଖନ୍ତୁ, ଆମର ନାଟାଲକୁ ଯାଇଥିଲେ। କ'ଣ ନା ଆମର ନାଟାଲକୁ ଯାଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି। ଦେଖନ୍ତୁ, କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? ଆମକୁ କୁହାଯାଇଛି, କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? ଅପସନ୍ ଏ ଆଫ୍ରିକୀୟ, ଅପସନ୍ ବି ଭାରତୀୟ, ଅପସନ୍ ସି ପାରସିକୀୟ, ଅପସନ୍ ଡି ସିଂହଲୀୟ। ତ କେଉଁମାନଙ୍କ ଉଦ୍ଦେଶ୍ୟରେ ଆମର ଦେଖନ୍ତୁ ଶ୍ୱେତାଙ୍ଗମାନେ, ଆମର ଇଂରେଜମାନେ କୁଲି ଶବ୍ଦ ବ୍ୟବହାର କରୁଥିଲେ? ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ ଭାରତୀୟମାନଙ୍କୁ, ଆମର ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ବା ଆମର ଇଂରେଜମାନେ କୁଲି ବୋଲି କହୁଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶ୍ୱେତାଙ୍ଗମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? ଆମକୁ କହିଛି, ଶ୍ୱେତାଙ୍ଗମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କର ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? ଅପସନ୍ ଏ ହୋଟେଲକୁ, ଅପସନ୍ ବି କଚେରୀ, ଅପସନ୍ ସି ଧର୍ମଶାଳା, ଅପସନ୍ ଡି ପ୍ରାର୍ଥନା ଗୃହ। ତ କେଉଁ ସ୍ଥାନକୁ ଇଂରେଜମାନଙ୍କ ସହିତ ଆମ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? ଦେଖନ୍ତୁ, ଆମର ହୋଟେଲକୁ। କେଉଁଟାକୁ ନା ଆମର ହୋଟେଲକୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ମହାତ୍ମା ଗାନ୍ଧୀଙ୍କର ସତ୍ୟ ଓ ଅହିଂସା ଅସ୍ତ୍ରଟି କ'ଣ ଥିଲା? ଆମକୁ କୁହାଯାଇଛି, ମହାତ୍ମା ଗାନ୍ଧୀଙ୍କର ସତ୍ୟ ଓ ଅହିଂସା ଅସ୍ତ୍ରଟି ଆମର କ'ଣ ଥିଲା? ଅପସନ୍ ଏ ଆନ୍ଦୋଳନ, ଅପସନ୍ ବି ସତ୍ୟାଗ୍ରହ, ଅପସନ୍ ସି ଅସ୍ତ୍ରଘାତ, ଅପସନ୍ ଡି ଅତ୍ୟାଚାର। ତ ଆମର ମହାତ୍ମା ଗାନ୍ଧୀଙ୍କର ସତ୍ୟ ଓ ଅହିଂସା ଅସ୍ତ୍ରଟି କ'ଣ ଥିଲା ନା ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆମର ସତ୍ୟାଗ୍ରହ। କ'ଣ ନା ଆମର ସତ୍ୟାଗ୍ରହ ହେଉଛି ଆମର ମହାତ୍ମା ଗାନ୍ଧୀଙ୍କ ସତ୍ୟ ଏବଂ ଅହିଂସାର ଗୋଟିଏ ଅସ୍ତ୍ର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।